ନମସ୍କାର, ମୋର୍ ଚ୍ୟାନେଲ୍ ଥି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଭିଡ଼ିଓ ମୋର୍ ପସନ୍ଦ ହେବା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍ ଥି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲ ଦେଖମା ଆଜିର ଭିଡ଼ିଓ। ଇଟା ଥଣ୍ଡା ମାସେ ବରି ପକା ହଉଛି। ଶାଶୁ ବୋହୂ ଆମେ କେନ୍ତା ବରି ପକାଲୁ। ଆଉ ଏଇଟା ସମସ୍ତେ ତ ଏଥିରେ ବରିତେ ଲାଗବେ, କାହିଁକି କହ ଭଲ୍ ଶୀତ ଲାଗୁଛି। ଆଉ ଆଜନି ବାଦଲ ବି ପଟକେଇଛି ବୋଲେ ସବେ ବରିଟା ପକଉଛନ୍ ଏଛେନ୍। ଆମେ ବି ପକେଇ ଦେସୁ କହିଲୁ। ଆଉ ଇ ବୁଧବାର ଗୁରୁବାର ଦିନ କବାର୍ ଦିନ ତ ନାଇଁ ହେଇପାରେ ବୋଲେ ମଙ୍ଗଳବାର ଦିନ ପକେଇ ଦେଇଛୁଁ। ତାର୍ପରେ ବରିଟା ଆଉ ପକେଇ ନାଇଁ ହୁଏ, ବ୍ରତ ହେବା ବୋଇଲେ ଆଜ୍ ପକେଇ ଦେଇଛୁଁ। ଆଉ 2 ଦିନ ଏଇଟା ବୁଧବାର ଦିନଟା ତ କାମ ଥି ଲାଗିଯିମୁ, ଆଉ ଗୁରୁବାର ଦିନ ତ ବ୍ରତ ହେ, ହେଲେ ମଙ୍ଗଳବାର ଦିନ ବୋଲେ ଏଇଟା କରି ପକାସୁ କହିଲୁ ଆଉ ବରିଟା ପକେଇ ପକେଇଛୁଁ। ଆଉ ବହୁତଟେ ଆମର୍ ସବସ୍କ୍ରାଇବର୍ ମାନେ ଆସିଥିଲେ ବରପାଲିନୁ ଭେଟି, ତାକୁ ବି ତୁମକୁ ଟିକେ ଆଜ୍ ମୁଇଁ ଦେଖେଇଦେମି। ତ ଚାଲ ଦେଖମା ଟିକେ ଆମର୍ ସବସ୍କ୍ରାଇବର୍ ମାନେ କେତେ ଖୁସି ଖୁସି ଆମର୍ ନିକେ ଆଇଥିଲେ। ଚନ୍ଦ୍ରାସେନୀ ଯାଉଥିଲେ ହେଲେ ସେମାନେ ବାଟେ ଆମର୍ ଘରକେ ଢୁକିଥିଲେ। ଦେଖ କେତେ ଖୁସ୍ ଆମର୍ ଭିଡ଼ିଓ ମାନେ ଦେଖିକି ଯେ ମୋର୍ ଦେରେନର ମୋର୍ ଭିଡ଼ିଓ ମାନେ ଦେଖିକିରି ସେମାନେ ନିକେ ମିଲି ଯାଇଥିଲେ। ବାଟେ ପଚରେଇ ପଚରେଇକିରି ଆମ ଘରକେ ଆସିଯାଇଥିଲେ। ବହୁତ ଖୁସି ଲାଗ୍ସି ଏନ୍ତା ଦେଖିକିରି କି ଆମର୍ ଭିଡ଼ିଓ ମାନେ ଦେଖୁଛନ୍ ଆଉ ଏତେ ପସନ୍ଦ କରୁଛନ୍, ସେମାନେ ଆମ ଘରକେ ବି ପଲେଇଉଛନ୍। ବହୁତ ବଢ଼ିଆ ଲାଗ୍ସି ଏନ୍ତା ମାନଙ୍କୁ ମିଶିକି ମିଲିକିରି। ବହୁତ ଖୁସିର କଥା ଏ ଯେ ଆମକୁ ମାନଙ୍କୁ ସେମାନେ ମନେ ରଖିଛନ୍ ଆଉ ଆମର୍ ଘରକେ ଆସୁଛନ୍। ବହୁତ ବଢ଼ିଆ ଲାଗ୍ଲା ତାକର୍ ନ ମିଲିକିରି। ତ ତାକୁ ବି ଭେଟେଇ ଦେମି ଆଏଜ୍, ଚାଲ। ଆଉ ଆମେ କେନ୍ତା ବଡ଼ି ପକାଲୁ ବି ଦେଖାମା। ଆଏଜ୍ କାଁ କାଁଟା ହେଲା ବେଲାନିର୍ ଖାନା ଥି ସେଟା ବି ଦେଖେଇଦେମି। ତ ଆଜିର ଭିଡ଼ିଓଟା ଯଦି ପସନ୍ଦ ହେବା, ନିଶ୍ଚୟ ଲାଇକ୍ ଗୋଟେ ତ କରିବେ। ଆଉ ତୁମର୍ ମାନଙ୍କର୍ ଲାଗି ହିଁ ଆମର୍ ଭିଡ଼ିଓଟା ଆଗକେ ଯାଉଛେ। ତୁମେ ମାନେ ପସନ୍ଦ କରୁଛ, ଦେଖୁଛ ବୋଲିକିରି। ତୁମର୍ ମାନଙ୍କର ବିନା ଆମର୍ ଭିଡ଼ିଓ କିଛି ନୁହେଁ। ତ ସବୁଦିନ ଦୟା କରିଥିବେ ଯେ ଆମର୍ ଭିଡ଼ିଓକେ ଟିକେ ଲାଇକ୍ କରୁଥିବେ ଆଉ ଟିକେ ଦେଖୁଥିବେ। କିଛି ଭୁଲ ହେବା ବେଲେ ନିଶ୍ଚୟ ବତାବେ, ସେଟା ସୁଧରାବାର କୋସିସ୍ କର୍ମା ଆମେ। ଆଉ କେନ୍ ହିସାବେ ଭିଡ଼ିଓ ତୁମେ ଦେଖବାର୍କେ ଚାହୁଁଛ, ସେଟା ବି ବତାବେ, ସେଇ ହିସାବେ ବନାମା ଭିଡ଼ିଓ। ତମେ ଯେନ୍ ହିସାବେ ତାର୍ ମାନେ ପସନ୍ଦ କରସ, ସେଟା ବି ନିଜର ସଜେସନ୍ ବତାବ। କେନ୍ତା ଭିଡ଼ିଓ ବନାଲେ ଭଲ୍ ଲାଗତା ବତାବ ବେଲେ ସେ ହିସାବେ ବନାମ ଭିଡ଼ିଓଟା। ଚାଲ ଆଜିର ଭିଡ଼ିଓଟା ଦେଖୁଁ। ଇଟା ରାତିନୁ ମୁଇଁ କାଟି ଦଉଛେ କଖାରୁକେ। କାଟି କହିଛେଁ, କଖାରୁ ତ ଲେଡ଼ିଜ୍ ମାନେ ଫଟାନି ବେଲେ ତାର୍ ବାପାକେ ଫଟେଇ କହିଛେଁ ଏଇଟା ମୁଇଁ। ଆଉ କାଟି ଦଉଛେଁ, ସବୁ ଛୋଲାମାନଙ୍କୁ ବାହାର କରିଦେମି ଆଉ ସଫା କରି ଧୋଇଦେମି, ସବୁ ବୀଜାମାନଙ୍କୁ ବି ବାହାର କରିଦେମି। ଛୋଲା ଛାଲି ଦେଲେ ଭଲ୍ କିରି ସେଟା କୋରି ହେସି। ସବୁ ଛାଞ୍ଚି ଦେମି ଛାଲିମାନଙ୍କୁ ଆଉ ସଫା କରି ଧୋଇଦେମି। ତାର୍ପରେ କୁର୍ମା ବେଲେ ଆଗର୍ ଦିନ ରାତୁ ଇଟା ସବୁ ମୁଇଁ କରିଦଉଛେଁ। ଏନ୍ତା କାଟିକିରି ଛାଞ୍ଚି ଦେବେ ଆଉ ସଫା କରି ଧୋଇକିରି କୁରବେ, ଭଲ୍ ହେସି। ଧୋଇକିରି ମୁଇଁ ଅଲଗା ଜାଗାଟାକେ ରଖିଦେଲି। ଆଉ ଏଇଠି ଦେଖ, ବିରିଟା ଦୁଇ ତିନି ଚାପ ଧୋଇକିରି ବତୁରେଇ ଦେଇଛି ମୁଇଁ, ରାତ ଭର ବତୁରେଇବା। ଆଉ ଇଆଡ଼େ ରାନ୍ଧି ରାନ୍ଧି ଜୁଇ ତାପିକିରି ମୋର୍ ଝିଅ କରିଦଉଛେ। ଆଉ ଏଇଟା ଆର ଦିନ ସକାଳୁ ମୁଇଁ କବାର୍ କମ୍ ସାରିକି ଏଇଟା ବିରି ବଟା ବାଲି ବାହାରିଲିନି। ଏଇଟା ବଟେଇ ଆନମି। ଦୁଇ ତେରେ ଜିନିଷ ଏକାସରି କରସୁଁ ବୋଲେ ସେ ନାଇଁ କରି ଏଥର ଗାଁ ତୁ ଆଇଲା ଦିନେ ବୋଲେ ସେ ଆଜି ନାଇଁ କରେମି, ଅଲଗା ଦିନ ଫେର୍ କର୍ମା ଏକାସରି କହେଲା ବୋଲେ ମୁଇଁ ପିସେଇ ଆନୁଛେ ଏଇଟା ଏକଲା ସକାଲୁ। ଆଉ ପିସେଇ ଆନଲା ପରେ ଦେଖ, ସବୁ ଜିନିଷ୍ ବହରେଲି ମୁଇଁ, ମସଲା ମସଲି, ନୁନ୍, କଖାରୁ କଲି। ଆଉ ତାର ବାପା ଏଇଟା ଖଟ୍କେ ଚଢ଼େଇ ଦଉଛନ୍ ଉପରକେ। ସିଢ଼ି ଟିକେ ଖଟ୍ ନେବାଟା କଡ଼ା ହେସି ବୋଲେ ତାପରେ ନେଇ ଦଉଛନ୍। ଆଉ ଦେଖ, ଏଇଟା ପକାବାର୍ ସୁବିଧା ମୁଇଁ କରୁଛେ। ସବୁ ଖଟ୍ କୁଟା ପାରିକିରି କପଡ଼ା ମାନେ ଧୋଇକିରି ଆନଲିନ। ଆଉ ଗାଧି ଗୁଧା କରି ଆଇଛେ ବେଲେ କପଡ଼ାଟା ପହଲା ଶୁଖେଇ ଦେସି, ତାରପରେ ଇ କବାରଟା କରି ବସ୍ମି। ଜଲ୍ଦି ଜଲ୍ଦି କଲେ କାଣା କି ନାସ୍ତା ପତର ଫେର୍ କରି ହେସି। ନାସ୍ତା ଲାଗି ନାହେଲେ ଟିକେ ଲେଟ୍ ହେଇଯାଏସି। ଯଦି ଛୁଆମାନେ ଉଠିବେ ବୋଲେ ସେମାନେ ବି ନାସ୍ତା ବନାବେ। ଯଦି ଜହ ଟାଇମ୍ ଲାଗ୍ବା ବେଲେ, କାଏଁଯେ କି ପାଞ୍ଚ ପାଏ ବେଲେ ଟିକେ ଟିକେ ଫେଟିକିରି ତିନି ଚାପ କର୍ମି ଭାବୁଛେ ମୁଇଁ। ଆଉ କପଡ଼ାଟା ଶୁଖେଇଦେଲି ଦେଖ ମୁଇଁ। ଆଉ ତାରପରେ ଫେଣ୍ଟି ବସ୍ମା, ମୋର୍ ଶାଶୁ ବି କରି ଲାଗ୍ବେ। ନାଇଁ କର କହିଲେ ନାଇଁ ମାନନ୍ ସେ, ତାହାକୁ ଭଲ୍ ଲାଗ୍ସି କବାର୍ କର୍ଲେ, ନାଇଁ ପାରନ୍ ହେଲେ ଫେର୍ କରସନ୍। ଆଉ ମୁଇଁ ବସିକିରି ତ ଫେଟି ଦଉଥିମି କହୁଛନ୍। ଆଉ ସବୁ ଜିନିଷଟା ମୁଇଁ ଆନି ପକାଲିନ। ଏଥର ଫେଟ୍ମା, ଝନେ ସିଲେ ଫେଟି ଦେମୁ ଆଉ ଝନେ ଟାଲିଆ ଥି। ଖରା ବି ଭଲ୍ ଆଇଲାନ ଦେଖ। କପଡ଼ାଟା କାଚିକିରି ମୁଇଁ ଆନଲି, ପକେଇଦେମା। ପଛେ ବରି ଫେନି ବସଲେ ଫିରି ହାତ ହେଇଗଲେ ନାଇଁ ପକେଇ ହୁଏ ବୋଲେ ଆଗ ପକେଇ ଦଉଛେ ମୁଇଁ। ତାରପରେ ଫେଟି ବସ୍ମି।
ଆଉ ଦେଖ, ଇଆଡ଼େ ମୋର୍ ଶାଶ୍ ସିଲ୍ଥି ଫେଟୁଛନ୍, ମୁଇଁ ଡାଲିଆଥି ଫେଟିଦେମି। ବରି ଟିକେ ଟାଇମ୍ ଲାଗ୍ସି ଫେଟବାର୍କେ, ଯେତ୍କି ଭଲ୍ କରି ଫେଟବେ ବରିଟା ହେତ୍କି ଭଲ୍ ହେସି। ଜିରା, ଅଦା, ମିର୍ଚା ବାଟିକିରି ମୁଇଁ ଆଗରୁ ରଖିଥିଲି ପିସେଇ ଯିବାର ଆଗରୁ। କଖାରୁ ଖୋଲିକି ତିନି ଭାଗ କରିଦେଇଛେଁ, ତିନି ଥର ଫେଟମୁ ବୋଲେ। ଆଉ ସେଥି ନୁନ୍ ଟିକେ ଟିକେ ବି ଦେଇ ଦଉଛେ, କାହିଁକି ପ୍ରାୟ ଭାଜିକିରି ଖାଏସନ୍, ତରକାରୀ ପକାଲେ ଛୁଆମାନେ ମନ୍ ନାଇଁ କରନ୍ ବୋଲେ ଭାଜିକିରି ନ ପ୍ରାୟ ଖୁଆ ହେବା ବୋଲେ ନୁନ୍ ଟିକେ ଦେଇଦେଲେ ଭଲ୍ ହେସି। ଦୁଇ ଶାଶ୍ ବହ ଫେଟି ଦେଲୁ ଏଇଟା। ଦେଖ, ଇଆଡ଼େ ଫେନ୍ ଆସିଗଲାନ, ଏଥର ପକେଇଦେମା। ମୋରଟା ପହେଲା ହେଲା ବେଲେ ମୁଇଁ ଖୁଣ୍ଟୁଥିସି, ତାର୍ ବାଦ ମୋର୍ ଶାଶୁର ଯେନ୍ ଫେଟୁଛନ୍ଟା ସେଟା ଫେର୍ ପକାମୁ। ତିନି ଥର କର୍ମୁ, ଜଲ୍ଦି ହେଇଯିବା, ବେଶୀ ଟାଇମ୍ ନାଇଁ ଲାଗେ। ତାର୍ପରେ ମୁଇଁ ଗାଧି ସାରିଲିନ, ମୋର୍ ଶାଶୁ ନୁହେଁ ଗାଧନ୍। ତାର୍ପରେ ଚାହା ନାସ୍ତା ନୁସ୍ତି କର୍ମୁ, ଟିକେ ଟାଇମ୍ ନାଇଁ ହେସି ବରି ପକାଲେ। ଆଉ ବହୁତ ବଢ଼ିଆ ଶୀତ କରୁଛେ ବେଲେ ଏଛେନ୍ କଖାରୁ ବରି ବଢ଼ିଆ ହେବା। ମଗଶିର ପୁଷ ଦିନ ବନେଇକି ରଖ୍ଲେ ଭଲ୍ ହେସି। ଶୀତ କରୁଥିବା ବେଲେ ବରିଟା ପକାଲେ ବଢ଼ିଆ ହେସି, ଖଟା ନାଇଁ ହୁଏ। ଆଉ ଆମେ ରାତି ବଟେଇକିରି ନାଇଁ ରଖ୍ବାର୍, ସକାଲୁ ନ ବଟେଇକିରି ବନାସୁଁ। ଖଟା ବରି ପସନ୍ଦ ନାଇଁ କରନ୍। ଟିକେ ଯାହା ହେଲେ ବି ରାତି ରଖ୍ବ ବୋଲେ ଟିକେ ଅଲଗା ଖଟା ସେଣ୍ଟ ଆଏସି ନ, ଆଉ ଫ୍ରେଶଟା ଭଲ୍ ହେସି। ଫେଟ୍ତେ ଯିମୁ ଆଉ ଖୁଣ୍ଟତେ ଯିମୁ। ଦେଖ, ମୋର୍ ଶାଶୁରଟା ବି ହେଇଗଲା, ସେ ବି ଆନି ଆଇଲିନ। ଦୁଇ ଶାଶ୍ ବହିକିରି ଖୁଣ୍ଟି ଦେମୁ। ସେ ଟିକେ ଲୁହିକିରି ଖୁଟି ନାଇଁ ପାରନ୍ ବୋଲେ ମୁଇଁ ଖୁଟି ଦେମି, ତମେ ଯ କହୁଛେ ମୁଇଁ ବୋଲେ ସେ ଗଲେ ମୁଇଁ ଚାପେ ସାରିକିରି ଆଉ ଚାପେ ଫେର୍ ସେ ଟିକେ କରି ପକାମି। ଲୁହିକିରି ସେ ଟିକେ ନାଇଁ ପାରନ୍ ହେଲେ ସେ ବସିକିରି ଫେଣ୍ଟି ଦେବେ, ଆଉ ତାର୍ ପରେ ଆମେ ସବୁ ବରିଟା ଖୁଟି ଦେମୁ। ଆମର୍ ବରିର ଭିଡ଼ିଓ କେନ୍ତା ଲାଗ୍ଲା ନିଶ୍ଚୟ ବତାବେ। ତମେମାନେ ବି ପକାଲନ କିନି ବରି ଯେ କହିବେ। ଆଉ ବହୁତ ବଢ଼ିଆ ହେଇଛେ ଆମର୍ ବରି। ମୌସମଟା ଏଛିନି ଭଲ୍ କରିଛେ, ପଛେ ବାଦଲ ପାଗ ହେଇଯିବା ବେଲେ ଭଲ୍ ନାଇଁ ହୁଏ। ଚାପ୍ କଟା ପକେଇ ପକାଲି, ଏଥର ମୋର୍ ଶାଶ୍ ଫେଟିଛନ୍ଟା ପାରିଦେମି। ପାଞ୍ଚ ପାର ବରି ଗୁଟେ ଖଟ୍ ଥୁ ଏକ୍ସଟ୍ରା ହେଇଗଲା ବେଲେ ଫେର୍ ଅଲଗା ଖଟ୍ଟେ ଆନିକିରି ଫେର୍ ପକେଇଛୁ ଆମେ। ବହୁତ ବଢ଼ିଆ ଫେନ୍ ହେଇଛି ବି ବରି। ଆଉ ମୁଇଁ ହିଟାଲେ ତୁମକୁ ଫିର୍ ନେକ୍ସଟ ଭିଡ଼ିଓ ଦେଖାମି କେନ୍ତା ହେଇଛି ଏଟା। ଆଉ ମୋର୍ ଗୋଟେ ହିନ୍ଦୀ ବି ଚ୍ୟାନେଲ୍ ଅଛେ, ଯଦି ହିନ୍ଦୀ ଭିଡ଼ିଓ ଦେଖବାର୍କେ ପସନ୍ଦ କରସ ବେଲେ ନିଶ୍ଚୟ ସେଟା ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ, ସବସ୍କ୍ରାଇବ୍ କରିନେବେ ନୂଆ ଅଛନ୍ ବେଲେ ଚ୍ୟାନେଲ୍ ଥି। ଯଦି ଦେଖୁଛନ୍ ବେଲେ ତ କିଛି କଥା ନାଇଁ, ଯଦି ନାଇଁ ଦେଖୁଛନ୍ ବେଲେ ମୁଇଁ ବତେଇ ଦଉଛେଁ, ଉର୍ମି କୁକିଂ ଆଣ୍ଡ ବ୍ଲଗିଂ ସେଥିର୍ ନାଁ ହଉଛେ, ସର୍ଚ୍ଚ କରବେ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଉ ଦେଖ, ଆମେ ଦୁଇ ଚାପ କରି ପାରିକିରି ତିନି ନମ୍ବରଟା ବି ଫେନ୍ ଆସିଗଲାନ, ପାରି ଦଉଛୁଁ। ଏନ୍ତା କରି ଆମେ ବରି ପକେଇ ପକାସୁଁ। ନେକ୍ସଟ ଥର ଯେନ୍ ପକାମୁ ତାର ମୋର୍ ଦେରେନ୍ ବି କରବା, ଇଥର ନାଇଁ କରି। ସକାଲୁ ସକାଲୁ ବରି ପକାଲେ ଦିନ ଭର୍ତ୍ତି ଭଲ୍ ଶୁଖି ଯାଏସି ବରିଟା। ଆମେ ପହଲା ବରି ପକେଇ ଦେସୁଁ, ତାରପରେ ନାସ୍ତା ପାଏନ୍ ଯେନ୍ଟା କରବାର୍ କଥା କରସୁଁ। ଦିନ ଭର୍ତ୍ତି କାଫି ଶୁଖି ଯାଏସି ନ ବରିଟା। ଆଉ ଏଇଟା କିନି 12-1 ବଜବାକେ ତାରପରେ ଲେହେଟେଇ ଦେମୁ, ତାର ତଲ୍ ଆଡ଼କେ ବି ପାଇଦେବା ଖରା ବେଲେ ତଲ୍ ଆଡ଼ଟା ବି ଜଲ୍ଦି ଶୁଖି ଯାଏସି। ଆଉ ପାରି ପକାଲୁ ଆମେ ବରିଟା। ଦେଖ, ଆଜିର ବରି ସରିଗଲା ପାରବାଟା ଆମର୍। ବେଶୀ ବେଶୀ ନାଇଁ ବନଉ ଆମେ ବରି, 1.5 କେଜି ଭିତରେ ଦିନକେ ପକାସୁଁ ଖାଲି। ବେଶୀ ପକାଲେ ଭଲ୍ ନାଇଁ ହୁଏ, ବିତବିତେଇ ହେଇଯିବା ବୋଲେ ସେ ଜିନିଷଟା ଆଉ ଭଲ୍ କରି ଯତନ ସେ ନାଇଁ ହୁଏ। ଆଉ ବେଶୀ ଟାଇମ୍ ଯେତେ ଶୀତ କରୁଥିଲେ ବି ଖରାଥି ରହି ନାଇଁ ହୁଏ ବେଶୀ ଟାଇମ୍। ସକାଳୁ ସକାଳୁ ଖରାଟା ଭଲ୍ ଲାଗ୍ସି ବେଲେ କରି ହେଇଯାଏସି। ଆଉ ଦେଖ, ସାରିଦେଲୁ ଆମେ ବରି ପକେଇ। ଗୁଟେ ଖଟ୍ଥି ଆଉ ଗୁଟେ ଖଟ୍ଥି ଅଧା ବାଗିର୍ ହେଲା। ଆଉ ଏଥର ତଲକେ ଯାଇକିରି ତାର ନାସ୍ତା ପାଏନ୍ ବନାମା। ମୋର୍ ଝିଅମାନେ ବନଉଥିବେ, ବାକିଟା ବନାମା। ଦେଖ, ମୁଇଁ ଚୁଲି ଜାଲିକିରି ଚକେଲ କରୁଛେ। ବିରି ଚାଉଲ ମୁଇଁ ବଟେଇ ଆନିଥିଲି ବିରି ବଟାଲା ସାଙ୍ଗେ। ଆଉ ତାରପରେ ଇଆଡ଼େ ମୋର୍ ଝି ପତାଲ ଖଟା କରୁଛେ। ଆଉ କରତେ ଯାଉଛନ୍, ଯେନ୍ ଯେନ୍ ମାନେ ବ୍ରସ୍ କରି ସାରିଲେନ ସେମାନେ ଖାତେ ଯାଉଛନ୍।
ପତାଲ ଖଟା ଆଉ ଚକେଲ ବିରି ଚାଉଲ ବଢ଼ିଆ ଲାଗ୍ସି। ଆଉ ଦେଖ, ଆମର ନାସ୍ତା ପେନ୍ ଅଧା ହେଇଥିଲା, କିଏ କେନ୍ତା ନାଇଁ ବି ଖାଇଥାଇ। ଆମର ସବସ୍କ୍ରାଇବର ମାନେ ପହଞ୍ଚିଲେ, ଚନ୍ଦ୍ରାସେନୀ ଯାଉଥିଲେ, ମାନେ ସବେ ବରପାଲିର ଆନ୍। ବହୁତ ବଢ଼ିଆ ଲାଗଲା ଏତାକୁ ଭେଟିକିରି। ପୁରା ଗୋଟେ ଏକ ଗାଡ଼ି ଆଇସିଥିଲେ, ଗୋଟେ ଗାଡ଼ି ଫୁଲ୍ ଆସିଥିଲେ। ଆଉ ସେମାନେ ଗଲା ବାଦ ଆମେ ଏଇଟା ତାରପରେ ରନ୍ଧା ବଢ଼ା ଚାଲିଛେ। ଏଇଟା ମୁଇଁ ଶାଗ ଧୋଇକିରି ବାଛୁଛେ ବେଲେ ତାର ବାପା ବି ଆସିକିରି ବସିକିରି କଥା ହେଲେ, ବାଛି ଲାଗୁଛନ୍। ମୋର୍ ମଝିଆ ଝିଅ ଖରା ତାପୁଛେ ଆଉ ବଡ଼ଟା ଭିଡ଼ିଓ କରିଦଉଛେ। ଆଉ ଛୋଟଟା ହନୁମାନ ହେଇଛନ୍ ବହୁତ ଯେ ତାକୁ ଦେଖୁଛି। ଆମର ବାରିଆଡ଼େ ସେମି ଅଛି, ସେମାନେ ଖାଇ ଦଉଛନ୍। ଦେଖିଛନ୍ ସେମାନେ ଆଉ ମତେ ଆସି ଆସି ବତେଇକିରି ଯାଉଛନ୍ କେନ୍ତା କରୁଛନ୍ ସେ ହନୁମାନ ମାନେ ଯେ।
ହ୍ୟାଲୋ। ହଁ, କାଁ କହିଲ ରେ?
ଆଉ ତାର ବାପା ବି ବାଛି ଲାଗୁଛେ କହିଲେ, ସେମାନେ ବାଛି ଲାଗୁଛନ୍। ଆମେ ଏନ୍ତା ପୁରା ଫ୍ୟାମିଲିଟା ମିଶିକିରି ଥିସୁଁ ଆଉ ସବେ କରା ଧରା ହେସୁଁ, ହସି ମଜା।
ମାର୍କସିଟ୍ ବି ମୋର ଚେନ୍ ଅଛି, ମୋର ନା ମାର୍କସିଟ୍ କେ।
ସବୁବେଲେ ବସିକିରି ସବେ ଫ୍ରି ଫ୍ରେଙ୍କ, ତାର୍ ମାନେ କିଟା ମୋର୍ ବାପା ଆନ୍ କି ମୋର୍ ମା ଆନ୍, ତାର୍ ମାନେ ଅଡ୍ ଲାଗ୍ସି କଥା ହେବାର୍ କେ, ହେନ୍ତା ନାଇଁ। ଛୁଆମାନେ ବି ପୁରା ମିଶିକିରି ଥିସନ୍। ଆଉ ଦେଖ, ଏମାନେ ଦୁଇ ପଟ ହନୁମାନ ଦେଖିକିରି ଆଇଲେ ଆଉ ମତେ ବତଉଛନ୍ କେନ୍ତା କରୁଛନ୍ ସେମାନେଟା। ଆଉ ତାର୍ ବାଦ 12 ବଜିଗଲାନ, ଜଲ୍ଦି ଜଲ୍ଦି ରାନ୍ଧିଦେମା। ମୋର୍ ଭାତ ଦେଲ ଖାଲି ହେଇଥିଲା। କରଲା ଚିପ୍ସ, ବାଇଗଣ ଚିପ୍ସ ବନଉছি ମୁଇଁ। କରଲା ଛୁଆମାନେ ଖାନ୍ନି। ଆଉ ଇଆଡ଼େ ଗୋଟେ ଗୋଡ଼ ଗୋଡ଼ ଭାଜି କହିସନ୍, ଆମର୍ ନେ ମିଲ୍ସି, ସେଟା ବନେଇଛେଁ। ବାଇଗଣ ପତାଲ ଦେଇକିରି, ଯଦି ଝୁନଗା ଅଛି ବୋଲେ ଝୁନଗା ପକାବି, ଭଲ୍ ଲାଗ୍ସି। ମନେ ନାଇଁ ଥି ବେଲେ ନାଇଁ ଦେମି। ଇଆଡ଼େ ଦେଖ, କରଲା ଚିପ୍ସ ବନେଇ ଦଉଛେ ମୁଇଁ। ଆଉ ଛୁଆମାନେ ନାଇଁ ଖାନ୍ ବୋଲେ ତାକର୍ ଲାଗି ବାଇଗଣ ବି କରିଦେମି। ଛୁଆମାନେ ଟିକେ ପିତାଟା ପସନ୍ଦ ନାଇଁ କରନ୍, ତାକର୍ ଲାଗି ବାଇଗଣ କରାହେବା। ଆମର୍ ଇନ କିନି ସବୁର ଲାଗି ଅଲଗ୍ ଅଲଗ୍ ସଜେ, କିଏ କେନ୍ଟା ପସନ୍ଦ କର୍ସି, କିଏ ନାଇଁ କରେ। ହେଲେ ସବୁ ବାଇଗଣକେ ମୁଇଁ ଥରକେ ନାଇଁ ସାନି, ଆଉ ଥରେ କରି ସାନି ଦେମି। ଆଉ ଦେଖ, ଇଆଡ଼େ କରଲାକେ ପୁରା କୁରକୁରା ହେବାର୍ ଯାକ କରିଦଉଛେଁ। ମୋର୍ ଶାଶ୍ ବି ଚାବି ନାଇଁ ପାରନ୍, ସେମାନେ ବି ବାଇଗଣ ଖାଇବେ, ଛୁଆମାନେ ବି ବାଇଗଣ ଖାଇବେ ବେଲେ କରଲାଟା ଯେ ଯେ ପସନ୍ଦ କରିବେ ସେ ଖାଲି ଖାଇବେ। ଦେଖ, ତିଆର ହେଇଗଲା ଆମର କରଲା ଚିପ୍ସଟା ସବୁ। ଏଥର ବାଇଗଣ ଥିଟା କରିନେମା। ସିଆଡ଼େ ଭାଜି ବି ହେଇଗଲାନ, ପତାଲ ଖଟା ବି ଅଛି, ଚକିଲ ସାଙ୍ଗେ କରିଥିଲୁଟା। ସବୁ ମିଶେଇକିରି ଭାତ ସାଙ୍ଗେ ଯିଏ ଯେନ୍ଟା ପସନ୍ଦ କରିବେ ଖାଇବେ ଛୁଆମାନେ। ଛାନି ଦେଲେ ଆଉ କରଲାଟା ପିତା ନାଇଁ କରି। ପହେଲାନୁ କରଲାକେ କାଟିକିରି ଧୋଇଦେବେ ଆଉ ନୁନ୍ ସାନିକି ରଖିଦେବେ। ନିମ୍ବୁ ବି ଟିକେ ସାନି ଦେବେ, ଲେମ୍ବୁ ଟିକେ, ବେଶୀ ପିତା ନାଇଁ କରେ। ଯେ ହେଲେ ଫେର୍ ଛୁଆମାନେ ଟିକେ କରଲା ବେଲେ ଘୁଚସନ୍ ଖାଇବାର୍କେ, ଯେନ୍ମାନେ ପିତା ପସନ୍ଦ ନାଇଁ କରନ୍ ବେଲେ ତାକର୍ ଲାଗି ଅଲଗା ନୁ ଆଇଟମ୍ ତିଆର୍ କରବାକେ ଲାଗ୍ସି। ଆଉ ବଡ଼ ଲୋକ୍ ଖାଲି ଖାଇବ, ଛୁଆମାନେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। କେନ୍ସି ଜିନିଷ୍ଟା ବି କରବ ବେଲେ ତାକର୍ ଲାଗି ଗୁଟେ ଅଲଗା ବ୍ୟବସ୍ଥା ନିଶ୍ଚୟ କରବାକେ ଲାଗ୍ସି। ଆଉ ଦେଖ, ସାଙ୍ଗେ ସାଙ୍ଗେ ଖାଇବ ଏଇଟା ବେଲେ ବହୁତ ଭଲ୍ ଲାଗ୍ସି, କୁରକୁରା ହେଇକିରି ଥିସି ବେଲେ। ଆଉ ପଛେ ଥଣ୍ଡା ହେଇଗଲେ ଏତେ ଖାସ୍ ନାଇଁ ଲାଗେ ବେଲେ ଏଇଟା ହେଥିର୍ଲାଗି ମୁଇଁ ଲାଷ୍ଟ ନେ ଏଇଟା କରୁଛେଁ, ସିଧା ବାଢ଼ମି ଏଇଟା ସାରିଲେ। ଆଉ ନାଇଁ ବେଲେ ଯଦି ବସବେ, ସାରିଦେବେ ଗାଧି ଗୁଧା ବେଲେ କରୁଥିମି ଆଉ ଦଉଥିମି। ମୁଇଁ ଯେନ୍ ଜିନିଷ୍ ବି କର୍ସି, ତାର୍ ମାନେ ଭଲ୍ସେ ସବେ ଖାଉନ୍ ବାଗିର୍ ଲାଗ୍ସି। କରବ ସେ ସେତ୍କି ମେହନତ ଆଉ ଖୁସି ହେଇକିରି ଲୋକ୍ ନାଇଁ ଖାଇବେ ବେଲେ ବେକାର୍ ଏ। ଆଉ ଦେଖ, ଇଆଡ଼େ ଖାନା ବି ଦଉଛେ ମୁଇଁ ବାଢ଼ି ବାଢ଼ିକିରି, ଆଉ ସିଆଡ଼େ ଛନା ବି ହଉଛେ, ଗରମା ଗରମ ଖାଉଛନ୍ ବି। ଆଉ ଏଥର ତାର ବାପା, ତାର ମାମା, ସବେ ଛୁଆମାନେ ଖାଇସାରିଲେ। ଆମେ ତିନି ମା ଝି ଖାଲି ବାଞ୍ଚିଛୁଁ। ତିନି ଲୋକ ଲାଗି ବଢ଼ା ହଉଛେ ଏଥର। ତିନି ଲୋକ ଖାଇଦେଲେ ଏଥର ଆମର୍ ଖାନା ପିନା ସରିଯିବା। ଆଉ ଆମର 12 ବଜେରେ ଖାନା ପିନା ବି ସରିଲା। ଏଥର ମଜା ଧୁଆ କରିଦେମା। ଯଦି ଆମର ଭିଡ଼ିଓଟା ଆଜିର ପସନ୍ଦ ଆସିଥିବା, ନିଶ୍ଚୟ ଲାଇକ୍, ସେୟାର और କମେଣ୍ଟ କରିବେ। ଆମର ଚ୍ୟାନେଲ୍ ଥି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଯେନ୍ଥିର୍ ଲାଗି କି ଆମର ନୂଆ ନୂଆ ଭିଡ଼ିଓ ତୁମର ନିକେ ପହଞ୍ଚି ପାରବା। ତ ନେକ୍ସଟ ଭିଡ଼ିଓରେ ଫିର ଦେଖା ହେବା। ନମସ୍କାର।